ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ chapter wise math selected question କ୍ଲାସ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିଠାରୁ ପ୍ରତିଦିନ ଦିନ 3ଟାରେ ଆମେ ଚାପ୍ଟର ୱାଇଜ୍ ମ୍ୟାଥ୍ କ୍ଲାସ୍ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ ପରସେଣ୍ଟେଜର ସିଲେକ୍ଟେଡ୍ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ARI, Amin, SFS, forest guard, excise constable ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ରହୁଛି। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ଅଛି, ଦେଖନ୍ତୁ, 30% of a three digit number is 190.8. What will be 125% of that number? ତ ଏଠି କ'ଣ କହିଛି? ମାନେ ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର 30% ହେଲା 190.8। ମାନେ ଗୋଟିଏ ସଂଖ୍ୟାର 30% ହେଲା 190.8, ତାହେଲେ ତାହାର 125%ଟା କେତେ? ତ ଏଠି ଆମେ କ'ଣ କରିବା? ମନେକର ସଂଖ୍ୟାଟିକୁ ଏକ୍ସ ନେଇଯିବା। ସଂଖ୍ୟାଟି ଏକ୍ସ ହେଲା, ତ ଏକ୍ସର 30% କେତେ କହିଛି? 190.8। ତ ଏକ୍ସର 30% ଆମେ ଏମିତି ଲେଖିପାରିବା, 190.8। ତାହେଲେ ଏକ୍ସ ର ମାନେ କ'ଣ? ଏକ୍ସ ର ମାନେ ଏକ୍ସ ଗୁଣ 30 ବିଭକ୍ତକ 100। 30% ମାନେ 30 ବିଭକ୍ତକ 100, 190.8 ଏମିତି ଲେଖିପାରିବା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଦେଖ, ଏଇ ଜିରୋ ଜିରୋ କାଟି ଦେଇପାରିବା, ଏଇ ଜିରୋ ଜିରୋ। ତ ଏଇଟା ହେଇଗଲା ଏକ୍ସ ଇଣ୍ଟୁ 3 ବାଇ 10 ଅଛି ଏଇଟା, x into 3 by 10 equal to 190.8। ତ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଏକ୍ସକୁ ଗୋଟେ ସାଇଡ଼୍ରେ ରଖିଦେବା। ଏକ୍ସକୁ ଲେଫ୍ଟ ସାଇଡ଼୍ରେ ରଖିଦେଲେ 190.8 ଅଛି ରାଇଟ୍ ସାଇଡ଼୍ରେ, ଆଉ ଏଇ ଯେଉଁ ତିନିଟା ଉପରେ ଗୁଣ ହେଇଛି, ଏଇଟା ହରଣ ହେଇଯିବ, ଆଉ ଏଇ ଯେଉଁ 10ଟା ହରଣ ହେଇଛି, ଏଠି ଗୁଣ ହେଇଯିବ। ତ ଏଇଟା କେତେ ହେଇଯିବ ଦେଖନ୍ତୁ, ତିନିରେ କଟିଯିବ ଏଇଟା, 318 କଟିଗଲା, ତାପରେ 10 ରହିଲା, ତିନି ତିରି ନଅ, ପୁଣି 18 ହେଇଗଲା, 63.6 into 10। ତ 10 ଯଦି ମଲ୍ଟିପ୍ଲାଏ ହେବ, ତାହେଲେ ଦଶମିକ ସଂଖ୍ୟାଟା ଇଆଡ଼େ ପଲେଇଯିବ, ଏଇଟା ହେଇଯିବ 636। ତାହେଲେ ସଂଖ୍ୟାଟା ହେଲା 636, କିନ୍ତୁ ଆମକୁ କ'ଣ ମାଗିଛି? ତାର 125% କେତେ ବୋଲି ମାଗିଛି, ସେକେଣ୍ଡ ଅପସନ୍। ତ ମାନେ 636 ବାହାରିଗଲା ସଂଖ୍ୟାଟା। 636ର 125% ମାନେ କ'ଣ? 636 ଗୁଣ 125 ବିଭକ୍ତକ 100। ଏଇଟା ଯଦି ଆମେ କାଢ଼ିବା, 25 ପଞ୍ଚା 125, 25 ଚାଉ 100 କଟିଯିବ ଏବଂ 636 ମଧ୍ୟ ସେଇଟା କଟିଯିବ। ଚାରିରେ କଟିଯିବ 636, ଚାରି ଯଦି କଟିଲା, ଚାରି କେ ଚାରି 23, ଚାରି ପଞ୍ଚା 20, ଆଉ ତାପରେ ଆସିଲା 36, ଚାରି ନୂଆ 36। ତ 159 ଗୁଣ 5, 159 ଗୁଣ 5 ଯଦି କରିବା, ସେଇଟା ଆପଣଙ୍କର ହେଇଯିବ 795। ଏଇଟା ଆପଣ ନିଜେ ବି କାଢ଼ିପାରିବେ। ତ ପ୍ରଥମ ପ୍ରଶ୍ନ ଏଇ ହିସାବରେ କରିବ। ଏମିତି ହିଁ କ୍ୱେଶ୍ଚେନ୍ ଆସିବ ଆପଣଙ୍କର, ବେଶୀ ଡିଫିକଲ୍ଟ ଲେଭେଲର କ୍ୱେଶ୍ଚେନ୍ ଆସିବ ନାହିଁ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚେନ୍କୁ ଆମେ ଯିବା। What is 5% of 50% of 500? ତ ଆଜି ଆମେ ବେସିକ୍ ଲେଭେଲର କ୍ୱେଶ୍ଚେନ୍ କରୁଛେ, ଯେହେତୁ ଚାପ୍ଟର ୱାଇଜ୍ କ୍ଲାସ୍ କରିବା, ଇଜି ଲେଭେଲରୁ ଆମେ ଡିଫିକଲ୍ଟ ଲେଭେଲକୁ ଯିବା। ତ ନିହାତି ଭାବେ ପ୍ରତିଦିନ ଦିନ 3ଟାରେ ଅପଲୋଡ଼ ହେବ ଭିଡ଼ିଓଟା, ଆପଣ ନିହାତି ଭାବେ ଦେଖନ୍ତୁ। ମ୍ୟାଥର ପ୍ରତିଦିନ ଦିନ 3ଟାରେ, ସକାଳ 7ଟାରେ ଆପଣଙ୍କର ଇଂରାଜୀ ଗ୍ରାମାର ଅପଲୋଡ଼ ହେବ ଏବଂ ସନ୍ଧ୍ୟା 7ଟାରେ ଜେନେରାଲ ନଲେଜର ଆମେ ଅପଲୋଡ଼ କରିବା। ତା ସହିତ ଯେଉଁ କମ୍ପ୍ୟୁଟର ଏବଂ ଆପଣଙ୍କର ଓଡିଆ ଗ୍ରାମାର ରହିଯାଉଛି, ସେଇଟା ମଧ୍ୟ ଆମେ ମଝିରେ ମଝିରେ ସେଇ ଦିନ ଦେଖି ଅପଲୋଡ଼ କରିଦେବା। ତ ଦେଖନ୍ତୁ, what is 5% of 50% of 500 ଯେଉଁଟା ଅଛି, ଏହାର କ୍ୱେଶ୍ଚନ୍ ସିଧା ଆପଣ କ'ଣ କରିବେ? ଅଫ୍ ମାନେ ଓଡ଼ିଆରେ ଯଦି କହିବା, ମାନେ 500ର 5% ଏବଂ 50% କେତେ? ତ ସେଇଟା କ'ଣ କରିବା? 5% of 50% of ଯେହେତୁ କହିଛି, 5%କୁ 5 ବିଭକ୍ତ 100, 50%କୁ 50 ବାଇ 100 ଇଣ୍ଟୁ 500 ଆମେ ଲେଖିପାରିବା। ତ ଏଇଟା କଟିଯିବ ସିଧା, 100 ଆଉ 5 କଟିଗଲା 500, 50 ଦୁଣେ ଆପଣଙ୍କର ହେଇଗଲା 100, ତ 5 ପଞ୍ଚା 25, 25 ବିଭକ୍ତକ ହେଇଗଲା 2। ତ 25 ବିଭକ୍ତକ 2 ମାନେ କେତେ? ସେଇଟା ହେଉଛି 12.5, 12.5 ହେବ ଏହାର ଆନ୍ସର୍। ନିହାତି ଭାବେ ଦେଖନ୍ତୁ। ତାପରେ ଦେଖିବା next question. A person salary increase from Rs 7200 to 8100. What is the percent increase in its salary? ତ ଏଠି କ'ଣ କହିଛି? ଗୋଟିଏ ଲୋକର ଦରମା କେତେ ବଢ଼ିଲା? 7200ରୁ 8100କୁ ବଢ଼ିଲା। ଦରମାଟା କେତେ ବଢ଼ିଛି? ଗୋଟିଏ ଲୋକର ଦରମା ଯଦି 7200ରୁ 8100କୁ ବଢ଼ିବ, ତାହେଲେ ତାର ଶତକଡ଼ା କେତେ ବଢ଼ିଲା?
ତ ଏହାର ଫର୍ମୁଲା ଆମେ କେମିତି କରିବା? କେତେ ବଢ଼ିଲା ପ୍ରଥମେ ଦେଖିବା, ତାପରେ ଶତକଡ଼ା ବାହାର କରିବା। ତ ଏଇଟା ଆପଣଙ୍କର ବଢ଼ିଲା କେତେ? 7200 ଥିଲା, 8100 ହେଲା, ମାନେ କେତେ ବଢ଼ିଲା? ମାଇନସ୍ କରିଦେବା। 8100ରୁ 7200କୁ ମାଇନସ୍ କରିଦେଲେ 900, ମାନେ 900 ଟଙ୍କା ବଢ଼ିଲା। ତ ଏଇଟା ଆପଣଙ୍କର କେତେରେ ବଢ଼ିଲା 900? 7200 ଟଙ୍କାରେ 900 ବଢ଼ିଲା। ଆଗରୁ କେତେ ଥିଲା? 7200 ଥିଲା, ଏବେ 8100 ହେଲା, ମାନେ 7200ରେ କେତେ ବଢ଼ିଲା? 900 ବଢ଼ିଲା। ତ ଏଇ ହିସାବରେ ଆପଣ କରିବେ। 7200ରେ ବଢ଼ିଲା 900, ଏକରେ ବଢ଼ିଲା କେତେ? 900 ବିଭକ୍ତକ 7200। 7200ରୁ ଏକ ଯେହେତୁ ଏଇଟା କମି ଯାଉଛି, ଏଠି ହରଣ ହେବ। ତାପରେ ଏକରେ ବଢ଼ିଲା ଏତେ, ଆମକୁ କ'ଣ ଶତକଡ଼ା ମାଗିଛି, ମାନେ ଶତକଡ଼ା କେତେ ବଢ଼ିଲା? 7200ରେ 900 ବଢ଼ିଲା, ଏକରେ ବଢ଼ିଲା 900 ବିଭକ୍ତକ 72, ତାହେଲେ 100ରେ କେତେ ବଢ଼ିଲା? ତ ଏଇ 100ଟା ଏଠି ଗୁଣ ହେଇଯିବ, 900 ବିଭକ୍ତକ 7200 ଗୁଣ 100। ତ କ'ଣ ହେଇଗଲା? 900 ବିଭକ୍ତକ 7200 ଗୁଣ 100। ଏଟାକୁ ଯଦି ସମାଧାନ କରିବା, ଜିରୋ ଜିରୋ କଟିଯିବ, ଏଇ ଜିରୋ ଜିରୋ କଟିଗଲା, ନଅଟା 72, 100 ବିଭକ୍ତକ 8। 100 ବିଭକ୍ତକ 8 ମାନେ କେତେ? 100 ବିଭକ୍ତକ 8ଟା କେତେ ହେବ? ଆପଣ ଯଦି ହିସାବ କରିବେ, ଏଇଟା ଆପଣଙ୍କର ହେଇଯିବ 12.5%, ପୁଣି 12.5 ହେଇଯିବ, 12.5% ବଢ଼ିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। There are 1240 employees in an organization, out of which 25% are promoted. How many such employees are there who got promoted? ତ ଲମ୍ବା ଅଛି କ୍ୱେଶ୍ଚନ୍, କିନ୍ତୁ ଆନ୍ସର୍ଟା ସହଜ ହେବ। ଏଠି କହିଛି ଯେ ଗୋଟିଏ ଅର୍ଗାନାଇଜେସନରେ ବା ଗୋଟିଏ କମ୍ପାନୀରେ କେତେ ଜଣ କାମ କରନ୍ତି? 1240 ଜଣ କାମ କରନ୍ତି। ସେ ଭିତରୁ କ'ଣ ହେଲା? 25% ଲୋକ ପ୍ରମୋଟେଡ୍ ହେଇଗଲେ, ପ୍ରମୋସନ୍ ପାଇଲେ। 25% ଲୋକ ପ୍ରମୋସନ୍ ପାଇଲେ। ତାହେଲେ କେତେ ଜଣ ଲୋକ ପ୍ରମୋସନ୍ ପାଇଲେ? ତ 1240ର 25% କାଢ଼ିଦେବା। ଏଠି କ'ଣ କହିଛି ଯେ 1240 ଜଣ ଥିଲେ, ସେ ଭିତରୁ 25% ପ୍ରମୋଟେଡ୍ ହେଲେ ବା ପ୍ରମୋସନ୍ ପାଇଲେ, ତାହେଲେ କେତେ ଲୋକ ପ୍ରମୋସନ୍ ହେଲେ? 1240ର 25% ଲୋକ ପ୍ରମୋସନ୍ ହେଲେ। 25% ମାନେ କ'ଣ? 25 ବିଭକ୍ତ 100। 1240ର 25% ମାନେ 1240 ଗୁଣ 25 ବିଭକ୍ତକ 100। ତ ଏଇଟା 25 ଚାଉ କାଟିପାରିବା 100କୁ, ତାପରେ 4ରେ ହରଣ କରିଦେବା। 4ରେ ହରଣ କରିଦେଲେ ଏଠି ଦେଖନ୍ତୁ, 4 ଏଇଟା କାଟିଦେବା, 4 ତିରି 12, ତାପରେ 4 କେ 4, ଆଉ ତାପରେ କେତେ ରହିଲା ଆପଣଙ୍କର? ଶୂନ ରହିଲା, 4 ଶୂନ ଶୂନ। ତ 310 ଲୋକ ପ୍ରମୋସନ୍ ପାଇଲେ। ତ ଆଜି ଆମେ ଇଜି ଲେଭେଲରୁ କ୍ୱେଶ୍ଚନଟା କରୁଛେ, ଯେହେତୁ SFS ARI ଅମିନଟା ଆପଣଙ୍କର ମେଟ୍ରିକ୍ ଲେଭେଲର କ୍ୱେଶ୍ଚନ୍ ଆସିବ, ତ ଏଇପରି କ୍ୱେଶ୍ଚନ୍ ମଧ୍ୟ ଆସିବ ନିହାତି ଭାବେ। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The difference between 78% of a number and 59% of the same number is 323. What is 62% of that number? ତ ଏଠି କ'ଣ କହୁଛି ଦେଖନ୍ତୁ, ମାନେ ଗୋଟିଏ ସଂଖ୍ୟାର 78% ଏବଂ 59% ଯଦି ବାହାର କରିବା ଆଉ ମାଇନସ୍ କରିବା, ତାହେଲେ ରେଜଲ୍ଟ କେତେ ହେବ? 323। ମାନେ ଗୋଟିଏ ସଂଖ୍ୟାର 78%ରୁ ସେଇ ସଂଖ୍ୟାର 59% ବିଯୋଗ କଲେ ବିଯୋଗ ଫଳ ହୁଏ 323। What is 62%? ତାହେଲେ ସେଇ ସଂଖ୍ୟାର 62% କେତେ? ତ ଆମେ ଏଠି କ'ଣ କରିବା? ଆମେ କ'ଣ କରିବା? ମନେକର ସଂଖ୍ୟାଟି ଏକ୍ସ, ସଂଖ୍ୟାଟି ହେଲା ଏକ୍ସ, ତାହେଲେ ସେ ସଂଖ୍ୟାର କ'ଣ କରିବା? 78% କାଢ଼ିବା। 78% ମାନେ କ'ଣ? 78 by 100 into x। ଏକ୍ସର 78% ମାନେ 78 by 100 into x minus 59 by 100 into x। ମାନେ ଏକ୍ସର 59% ମାଇନସ୍ କଲେ କେତେ ହେଉଛି? 323 ହେଉଛି। କେତେ ହେଉଛି? 323 ହେଉଛି। ତାହେଲେ ଆମେ ଯଦି ଏଇଟାକୁ ଭଗ୍ନାଂଶର ବିଯୋଗ କରିଦେବା, ଭଗ୍ନାଂଶ ବିଯୋଗ ଯେମିତି କରାଯାଏ, ଲସାଗୁ କେତେ ଯିବ? ଏଠି 100 ଗଲା। ତ ଏଇଟା 78 ଏକ୍ସ ହେଇଗଲା। ଦେଖ, ଉପରଟା 78 x minus 59 x equal to 323। ତାହେଲେ 78 x minus 59 ଏକ୍ସଟା କେତେ ହେବ? 19 ହେଇଯିବ। 19 x by 100, ଏଇଟା 19 x by 100 equal 323। 90 x by 100 equal 323। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 323। ଏଇ 100ଟା ସିଆଡ଼େ ଗଲେ ଗୁଣ ହେଇଯିବ, ଏଇ 19ଟା ଉପରେ ଅଛି, ହରଣ ହେଇଯିବ। ତ ଏଇଟା ହେବ ଆନ୍ସର୍। ଏକ୍ସ ହେଲା କେତେ? ଏକ୍ସ ବାହାରିଯିବ। ତାପରେ ଆମେ ତାର 62% କାଢ଼ିବା। ତ ଏକ୍ସଟା କେତେ ହେବ?
ଏଇଟା 19କୁ 19, ଆଉ ତାପରେ 19 ସତା ଯିବ, ଏଇଟା 1700 ହେଇଗଲା ଏକ୍ସର ଭ୍ୟାଲୁ। ଏକ୍ସର ଭ୍ୟାଲୁ ଯଦି 1700 ହେଇଗଲା, ତାର 62% କେତେ? 1700ର 62% ମାନେ 1700 ଗୁଣନ 62 ବାଇ 100। 0 0 କଟିଗଲା। 17 ଆଉ 62କୁ ମଲ୍ଟିପ୍ଲାଏ କଲେ ସେଇଟା ହେଇଯିବ 1054। ତ ଏଇ ପ୍ରଶ୍ନ ଆମେ କରିବା। ଦେଖନ୍ତୁ, A saves 20% of his monthly salary. If his monthly expenditure is Rs 6000, then his monthly saving is. ତ ଏଠି କ'ଣ କୁହାହେଇଛି ଦେଖନ୍ତୁ, ଏ କ'ଣ କରେ? ତାର ଦରମାର 20% ସାଲାରୀ କ'ଣ କରେ? ସେ ସଞ୍ଚୟ କରେ, 20% ସଞ୍ଚୟ କରେ, ସେଭିଂ କରେ। ଆଉ ତା ଅର୍ଥ ହେଲା 80% ଖର୍ଚ୍ଚ କରୁଛି, 80% ଏକ୍ସପେଣ୍ଡିଚର ତାର। ତ ଏଠି ଆମେ ଡାଇରେକ୍ଟ ଜାଣିଗଲେ ଯେ 80% ଯେହେତୁ ଏଠି ଏକ୍ସପେଣ୍ଡିଚର, ଆଉ ଏଠି କ'ଣ ଦିଆହେଇଛି? 6000 ଟଙ୍କା ଏକ୍ସପେଣ୍ଡିଚର ବୋଲି କହିଛି। ତ ଆମେ ଲେଖିପାରିବା 80% equal to 6000, 80% equal to 6000। ତାହେଲେ 1%କୁ କେତେ? 6000 ହରଣ 80, 80% ଆମେ ଲେଖିପାରିବା। ତାହେଲେ 20%କୁ କେତେ? ଯେହେତୁ ପରସେଣ୍ଟ ପରସେଣ୍ଟ ଦେଇଛି, ଆଉ 100 ସିଆଡ଼େ ଲେଖିବା ନାହିଁ। 20% ଇକ୍ୱାଲ୍ ଟୁ 6000 ହରଣ 80। ଏଇ 20ଟା ଏଠି ମଲ୍ଟିପ୍ଲାଏ କରିଦେବା, ତ 20 ଚାଉ 80 ହେଇଗଲା। 6000 ହରଣ 4, 6000 ହରଣ 4 ହେଇଗଲା 1500। ତାହେଲେ ତାର ସେଭିଙ୍ଗଟା କେତେ ହେଲା? 1500 ହେଲା। ତ ଏଠି ଆମେ ଏକ୍ସ ନେଇକି ମଧ୍ୟ ଏଇ ନମ୍ବରକୁ କରିପାରିବା, କିନ୍ତୁ ଏଇ ହିସାବରେ କଲେ ଜଲ୍ଦି ଟିକେ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A number is increased by 137 half percent one, ଏଇଟା ଦେଇଛି କେତେ? 137.1 ବିଭକ୍ତକ 2% and the increment is 33, the number is. ତ ଗୋଟିଏ ସଂଖ୍ୟା କେତେ ବଢ଼ୁଛି? 137%, ମାନେ 37.5% ଯଦି ବଢ଼ିଲା, ତାହା କାହା ସହିତ ସମାନ? 33 ସହିତ ସମାନ। ତ ଆମେ ଏଠି କ'ଣ ଲେଖିପାରିବା? ମନେକର ସେ ସଂଖ୍ୟାଟା ହେଲା ଏକ୍ସ। ଏକ୍ସର ଯଦି 137% ଆମେ କାଢ଼ିବା, 137 ହାଫ୍ ମାନେ କ'ଣ? 137.5 ଲେଖିପାରିବା। ତାହାର ପରସେଣ୍ଟ ଇକ୍ୱାଲ୍ ଟୁ କେତେ? 33। ତା ଅର୍ଥ x into 137.5 divided by 100 equal to 33। ତ ଏଇ 00100 ଯେଉଁଟା 100 ଅଛି, ଏଠି ଗଲେ ମଲ୍ଟିପ୍ଲାଏ ହେଇଗଲେ କେତେ ହେବ? 3300 ହେଇଯିବ, 3300 ହେଇଯିବ। ଏବଂ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏଇ 137.5 ଅଛି, ଏଠି ଡିଭାଇଡେଡ଼ ହେଇଯିବ 137.5। ତ ଏଇଟା ଡିଭାଇଡ଼ କରିଲା ପରେ ଆପଣ ରେଜଲ୍ଟ ପାଇଯିବେ 24। ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 24। ସଂଖ୍ୟାଟି ହେଉଛି 24। ତାହେଲେ ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଦେଖନ୍ତୁ, ଏଠି ଗୋଟେ କ୍ୱେଶ୍ଚନ୍ ଦିଆହେଇଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖନ୍ତୁ। When 35 subtracted from a number, it reduced to its 80%. What is 4/5 of that number? ତ ଏଠି କୁହାହେଇଛି କ'ଣ? ଗୋଟିଏ ସଂଖ୍ୟାରୁ ଯଦି ଆମେ 35 ସବଟ୍ରାକ୍ଟ କରିଦେବା, ମନେକର ସଂଖ୍ୟାଟି ଏକ୍ସ, ଏକ୍ସରୁ ଯଦି 35 ସବଟ୍ରାକ୍ଟ କରିଦେବା, ବିଯୋଗ କରିଦେବା, ସଂଖ୍ୟାଟି କେତେ ହେଇଯାଏ? 80% କମିଯାଏ, ମାନେ 80%କୁ କନଭର୍ଟ ହେଇଯାଏ। ତା ଅର୍ଥ ଆମେ କ'ଣ ଲେଖିପାରିବା? 80 ବିଭକ୍ତକ 100 ଇଣ୍ଟୁ ଏକ୍ସ। 80% ମାନେ କ'ଣ? 80 by 100 into x ଲେଖିପାରିବା। ତାପରେ ଏଇଟାକୁ ଯଦି ସଲ୍ଭ କରିବା, ସଲ୍ଭ କଲେ କ'ଣ ହେବ ଦେଖନ୍ତୁ। ସଲ୍ଭ ଯଦି କରିବା, ଏଇଟା 0 0 କଟିଗଲା। ତାପରେ 2ରେ କାଟିପାରିବା, 2 ଚାଉ 8, 2 ପଞ୍ଚା 10। ତ ଏଇଟା ହେଇଗଲା x minus 35 equal to 4x by 5। ତାପରେ 5କୁ ଯଦି ଆମେ ଲସାଗୁ ନେଇଯିବା, ଏଠି ଆମେ ଯଦି 5କୁ, ନହେଲେ ଏମିତି କରିବା, ଏକ୍ସ ଏଇ 4x Bai 5କୁ ଲେଫ୍ଟ ସାଇଡ଼କୁ ନେଇଯିବା, 35କୁ ରାଇଟ୍ ସାଇଡ଼କୁ ନେଇଯିବା, ହେଲା। ତ ଏଠି କ'ଣ ହେବ? X minus 4x by 5 equal to 35 ହେଇଯିବ। ମାଇନସ୍ 35ଟା ପ୍ଲସ୍ 35 ହେଇଯିବ। ତ ଆମେ କେତେ ପାଇଲେ? X minus 4x by 5 equal to 35। ତ ଏଟାକୁ ଲସାଗୁ ଯଦି 5 ଯିବ, 5x minus 4x equal to 35। ଏଇଟା 5x minus 4xଟା କେତେ ହେଇଯିବ? ଏକ୍ସ। ଆଉ ଏଇ 5ଟା ହରଣ ହେଇଛି, ଇଆଡ଼େ ଗଲେ କ'ଣ ହେବ? ଗୁଣ ହେଇଯିବ, 35 ଇଣ୍ଟୁ 5। ତ ଏଇଟା ହେଇଗଲା 35 ଇଣ୍ଟୁ 5। ଯଦି ଆମେ କରିବା, ତାହେଲେ ସଂଖ୍ୟାଟି କେତେ ହେଇଯିବ? 5 ପଞ୍ଚା 25, 5 ତିରି 15, 2 17, 175 ହେଲା ସଂଖ୍ୟାଟା। କିନ୍ତୁ ଆମକୁ କ୍ୱେଶ୍ଚନ୍ କ'ଣ ମାଗିଛି? ତାର ଫୋର୍ଥ ବାଇ ଫିଫ୍ଥ ମାଗିଛି।
ସଂଖ୍ୟାର ଚାରି ପଞ୍ଚମାଂଶ ମାଗିଛି। ସଂଖ୍ୟାଟି କେତେ ହେଇଥିଲା? 175 ହେଇଥିଲା। ତାର ଚାରି ପଞ୍ଚମାଂଶ ମାନେ 4 ବିଭକ୍ତ 5। ତ ହରଣ କଲେ କ'ଣ ହେବ? 5 ତିରି 15, 5 ପଞ୍ଚା 25 ଗୁଣ 4। ତ ଏଇଟା ହେଇଯିବ 140। ସଂଖ୍ୟାଟା ହେଇଯିବ 140। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଏଠି ଗୋଟେ କ୍ୱେଶ୍ଚନ୍ ଦିଆହେଇଛି। A man loses 20% of his money. After spending 25% of the remainder, he has left Rs 480. What is the money originally he had? ମାନେ ଗୋଟିଏ ଲୋକ କ'ଣ କଲା? ପ୍ରଥମେ 20% କ୍ଷତିରେ ରହିଲା। ଯେତେ ବି ଟଙ୍କା ଥିଲା, ତାର 20% କ୍ଷତିରେ ସେ ରହିଲା ବା କ୍ଷତି ହେଲା ତାର। ତାପରେ କ'ଣ କଲା? ସେ ଯେତେ ପଇସା ବଳିଲା, ତାର 25%କୁ ଖର୍ଚ୍ଚ କରିଦେଲା। ତଥାପି ତା ପାଖରେ କେତେ ରହିଲା? 480 ଟଙ୍କା ରହିଲା। ତ ଆମେ କ'ଣ କରିବା? ମନେକର ଆମେ ଐକିକ ଧାରାରେ ଯଦି କରିବା, କେମିତି କରିବା ଦେଖନ୍ତୁ। ମନେକର ଲୋକଟି ପାଖରେ 100 ଟଙ୍କା ଥିଲା। 100 ଟଙ୍କା ଥିଲା ମାନେ କ'ଣ? ସେ 20% କ'ଣ କଲା? କ୍ଷତି ହେଲା ତାର। 20% କ୍ଷତି ହେଲା ମାନେ ଏବେ କେତେ ରହିଲା? 100ରୁ 20 ମାଇନସ୍ କରିଦେବା, ମାନେ 80 ରହିଲା। ତାପରେ କେତେ ତାର 25% ଖର୍ଚ୍ଚ କଲା। ତ 80ର 25% ଖର୍ଚ୍ଚ କରିବ। 25% ମାନେ କ'ଣ? 80ର 25% ମାନେ 80 ଗୁଣ 25 ବିଭକ୍ତକ 100 ମାନେ କ'ଣ? ଏଇଟା 1 ବିଭକ୍ତକ 4, ଏମିତି ଲେଖିପାରିବା, 1 ବିଭକ୍ତକ 4। ଆଉ 80 ଆଉ 4 କଟିଗଲା, 20। 20 ଟଙ୍କା ଖର୍ଚ୍ଚ କଲା। ତ 80ର 20 ଟଙ୍କା ଖର୍ଚ୍ଚ କଲା ମାନେ କେତେ ରହିଲା ତା ପାଖରେ? 60 ଟଙ୍କା ରହିଲା। ତ ତା ପାଖରେ 60 ଟଙ୍କା ରହିଲା। କେତେବେଳେ 60 ଟଙ୍କା ରହିଲା? ଯେତେବେଳେ ଅରିଜିନାଲି ତା ପାଖରେ 100 ଟଙ୍କା ଥିଲା। 60 ଟଙ୍କା ରହୁଛି ତା ପାଖରେ ଯଦି 100 ଥିବ। 1 ଟଙ୍କା ରହିବ ତା ପାଖରେ ଯଦି 100 ବିଭକ୍ତ 60 ଥିବ। ଆଉ କେତେ ଟଙ୍କା ଏଠି ରହୁଛି ବୋଲି କହୁଛି? 480 ଟଙ୍କା ରହୁଛି। 480 ଟଙ୍କା ବଳୁଛି ଯଦି, ତା ପାଖରେ ଅରିଜିନାଲି କେତେ ଥିବ? 100 ବିଭକ୍ତ 60 ଗୁଣ 480। ତ ଶୂନ ଶୂନ କଟିଗଲା, 6 ଅଷ୍ଟା 48। ତ 8 ଗୁଣ 100 ହେଲା 800 ଟଙ୍କା ତା ପାଖରେ ଅରିଜିନାଲି ଥିବ। ଏଇଟା ହେଉଛି ଐକିକ ଧାରାରେ ଯଦି ଆପଣ କରିବେ, ଏହି ହିସାବରେ କରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, Mary paid 15% of her monthly salary towards on EMI. ମାନେ ତାର ସାଲେରୀର 15% ସେ କ'ଣ କଲା? EMI ବୁଝେଇଲା। ଫ୍ରମ୍ the remaining salary, ଯେତେ ବଳିଲା ତାର 10% ଇଣ୍ଟରନେଟ୍ ବିଲ୍ ଏବଂ 20% ଘର ଭଡ଼ା ଦେଲା। Finally he left 24,990. What was Mary monthly salary? ତ ଆମେ କ'ଣ କରିବା? ମେରିର ମନ୍ଥଲି ସାଲେରୀକୁ ଆମେ 100 ଟଙ୍କା ନେଇଯିବା ଐକିକ ଧାରାରେ କଲେ। ତ 100 ଟଙ୍କାର ସେ କ'ଣ କରୁଛି? 15 ଟଙ୍କା, 15%ଟା କ'ଣ କରୁଛି? EMI ବୁଝାଉଛି। ମାନେ 100ର 15% ମାନେ କେତେ? 15 ଟଙ୍କା। ତ 100ରୁ 15 କାଟିଦେଲେ କେତେ ରହିଲା? 85 ଟଙ୍କା ତା ପାଖରେ ରହିଲା। ତ ଏଇ 85 ଟଙ୍କାର ଥରେ କ'ଣ କରୁଛି? 10%ଟା କ'ଣ କରୁଛି? ଇଣ୍ଟରନେଟ୍ ବିଲ୍ ଦେଉଛି ଆଉ 20% ରେଣ୍ଟ ଦେଉଛି। ତ ଟୋଟାଲ୍ କେତେ ପରସେଣ୍ଟ ଦେଉଛି? 30% ଦେଲା। ତ 85ର 30%, 85ର 30% ସେ ରେଣ୍ଟ ଦେଉଛି ଏବଂ ଇଣ୍ଟରନେଟ୍ ବିଲ୍ ଦେଉଛି। ତ 30% କେତେ ହେବ? ତ ଆମେ କରିବା 85ର 30% ମାନେ 30 ବିଭକ୍ତ 100 କରିଦେବା। 0 0 କଟିଗଲା। ତାପରେ ଏଇଟା ଆପଣଙ୍କର କଟିଯିବ। 3 ପଞ୍ଚା 15 କରିଦେବା। 3 ପଞ୍ଚା 15, 1, 3 ଅଷ୍ଟା 24, 1 25। 255 ବିଭକ୍ତକ 10 ମାନେ 25.5। 25.5ଟା ଭଡ଼ା ଦେଲା ଏବଂ ଇଣ୍ଟରନେଟ୍ ବିଲ୍ ଦେଲା। ତ 85ରୁ ସେଇଟା କଟିଯିବ। 85ରୁ, 85 ଥିଲା, 25.5 ମାଇନସ୍ କରିଦେବା। ତ ଏଠି 0 ଅଛି, 0ରୁ 5 ଗଲା 0.5, 1 ଆସିବ। ଏଠି 4 ରହିବ। 4ରୁ 5 ଗଲା, ମାନେ 4 ତ ଯିବ ନାହିଁ, 14ରୁ 5 ଗଲା 9। ଆଉ ଏଠି ଯେଉଁ 7 ଅଛି, 7ରୁ 2 ଗଲା କେତେ? 7ରୁ 2 ଗଲା ହେଲା 59.5 ରହିଲା। 59.5 ରହିଲା। କେତେବେଳେ 59.5 ରହିଲା? ଯେତେବେଳେ ସାଲେରୀଟା 100 ଥିଲା। ତ 59.5 ରହୁଛି ଯେତେବେଳେ ସାଲେରୀ 100 ଥିଲା। 1 ଟଙ୍କା ରହିବ ଯେତେବେଳେ ସାଲେରୀଟା 100 ବିଭକ୍ତ 59.5 ରହିବ। ଆଉ ଯେତେବେଳେ 24,990 ବଳିବ, ମଲ୍ଟିପ୍ଲାଏ କରିଦେବା ଏଠି 24,990। ତ ଏକ୍ସ ନେଇକି ମଧ୍ୟ କରାଯାଇପାରେ। ସମାନ ପ୍ରୋସିଜିଓରରେ ଏକ୍ସ ନେଇକି ଗଲେ ଆଉ ଟିକେ ଲେଙ୍ଗଦି ହେବ, ସେଥିପାଇଁ ମୁଁ ଏଇ ହିସାବରେ କରୁଛି। ତ ଏଇଟା ଆନ୍ସାର୍ ହେଇଯିବ। ଏଇଟା ଯଦି ସଲ୍ଭ କରିବେ, ଆନ୍ସାର୍ ହେଇଯିବ 42,000। ଏଇଟା ସଲ୍ଭ କରିହେବ। 5ରେ କାଟିବା, 5ରେ କାଟିକି ଏଇଟା ସଲ୍ଭ କଲେ ଆପଣଙ୍କର ହେଇଯିବ 42,000। ଆନ୍ସାର୍ ହେଇଯିବ 42,000। ତା ପାଖରେ 42 ବା ତାର ସାଲେରୀଟା 42,000 ଥିଲା। ତାପରେ ଦେଖିବା, income of Suman is first increase by 7% and then it is decrease by 7%. What is the Change in her income, ମାନେ ପ୍ରଥମେ ବଢ଼ିଲା 7%, ତାପରେ 7% କମୁଛି। ତ ଏହାର ଡାଇରେକ୍ଟ ଫର୍ମୁଲା ଅଛି। ଯଦି ଏଇ ପ୍ରକାର ହୁଏ, ତାହେଲେ ଆପଣଙ୍କର ଫର୍ମୁଲା ହେଲା A square by 100%। କ୍ଷତି ହୁଏ ମାନେ A square by 100% ହେବ ତାର ଫର୍ମୁଲା। ତ ଏ ସ୍କୋୟାର ବାଇ 100 ମାନେ କ'ଣ? ସେଭେନର ସ୍କୋୟାର ବାଇ 100, ମାନେ ସେଭେନର ସ୍କୋୟାର ହେଲା 49 ବାଇ 100, ମାନେ 49 ବାଇ 100 ହେଲା 0.49। ତ 0.49% ଏଇଟା ହେବ। କ'ଣ ହେବ? ଡିକ୍ରିଜ୍ ହେବ। ତାର ସ୍ୟାଲେରୀଟା କେତେ? 0.49%ଟା ଡିକ୍ରିଜ୍ ହେବ। ତ ଏଇଟା ଆପଣଙ୍କର ସର୍ଟକଟ୍ ଟ୍ରିକ୍ରେ କଲେ ଏମିତି ହେବ। ମାନେ ସମାନ ପରସେଣ୍ଟ ଯଦି ବଢ଼ୁଥିବ ଏବଂ ସମାନ ପରସେଣ୍ଟ ଯଦି କମୁଛି, ତାହେଲେ A square by 100% formula. ଏ ଜାଗାଟା ଯେଉଁ ସମାନଟା ବଢ଼ୁଛି ଏବଂ ସମାନଟା କମୁଛି, ତ ସେଇଟା ହେବ ଆପଣଙ୍କର କରେକ୍ଟ।